ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣ ସଠିକ୍ ଭାବରେ ସବୁକିଛି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆମ ରାଜ୍ୟ ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ଗୋଟିଏ ନୂତନ ସୂଚନା ପ୍ରଦାନ କରାଯାଇଛି, ଯାହାକି ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ କ'ଣ, ସାରା ଦେଶରେ ଏବେ ଅନଲାଇନ୍ ଠକାମୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ସେଥିମଧ୍ୟରୁ ହ୍ୱାଟ୍ସଆପ୍ରେ ମଧ୍ୟ ଅଧିକରୁ ଅଧିକ ହେଉଛି। ସେଥିପାଇଁ ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ଗୋଟିଏ ନୂତନ ସୂଚନା ପ୍ରଦାନ କରାଯାଇଛି ସାରା ଓଡ଼ିଶାବାସୀଙ୍କୁ, ଯାହାଫଳରେ ତାଙ୍କ ହ୍ୱାଟ୍ସଆପ୍ରେ ଏହି ସେଟିଂ ଗୁଡ଼ିକ କରିବା ଦ୍ୱାରା ତାଙ୍କ ହ୍ୱାଟ୍ସଆପ୍ ସିକ୍ୟୋର ହୋଇପାରିବ ଏବଂ ସେମାନେ ହ୍ୱାଟ୍ସଆପ୍ ଠକାମିରୁ ବଞ୍ଚିପାରିବେ ଏବଂ ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେବାର ଆଶଙ୍କା ମଧ୍ୟ କମ୍ ହୋଇଯାଇପାରେ। ତ କ'ଣ ରହିଛି ସେଇ ହ୍ୱାଟ୍ସଆପ୍ର ସେଟିଂ ଗୁଡ଼ିକ, ଟୋଟାଲ୍ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣ ନିଜେ ସତର୍କ ହୋଇପାରିବେ ଏବଂ ଆପଣଙ୍କ ଫ୍ୟାମିଲି ଏବଂ ସାଙ୍ଗସାଥି ମଧ୍ୟ ନିଜେ ସତର୍କ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିଥାଏ। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ ବି କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ ରହିଛି ସେହି ସିକ୍ରେଟ୍ ସେଟିଂ ଗୁଡ଼ିକ ଡିଟେଲ୍ସ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ଏହି ତିନୋଟି ସୂଚନା ପ୍ରଦାନ କରି ସାରା ଓଡ଼ିଶାବାସୀକୁ ସତର୍କ କରାଯାଇଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଟୋଟାଲ୍ ତିନୋଟି ଯାକ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଆପଣ କେମିତି ଆପଣଙ୍କ ଫୋନ୍ରେ କରିବେ, ତା ସହିତ ଆପଣ କେମିତି ନିଜେ ସତର୍କ ହୋଇପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଷ୍ଟେପ୍ 1 ହେଉଛି ଆପଣ କେମିତି ଆପଣଙ୍କ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ, ତା ସହିତ ଆପଣଙ୍କ ମେଲ୍ ଆଇଡ଼ିକୁ କେମିତି ସକ୍ସେସଫୁଲି ଭେରିଫିକେସନ୍ କରିବେ। ତ ଚାଲନ୍ତୁ, ହ୍ୱାଟ୍ସଆପ୍କୁ ଆପଣ ଏହି ସେଟିଂଟି ନିଜେ କେମିତି କରିବେ ମୁଁ କହିଦେଉଛି।
ତ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଓପନ୍ କଲା ପରେ ମୋର ପ୍ରାଇଭେସି ପାଇଁ ମୁଁ ବ୍ଲର୍ କରିଦେଇଛି। ତ ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ଆପଣ ଗୋଟେ ସେଟିଂ ବଟନ୍ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ଆସିଯିବ ଆକାଉଣ୍ଟସ୍। ତ ଏଇ ଆକାଉଣ୍ଟସ୍ ଉପରେ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଟୁ ଷ୍ଟେପ୍ ଭେରିଫିକେସନ୍ ଲେଖା ଅଛି, ଦେଖିପାରୁଥିବେ, ଏଇଠି କ୍ଲିକ୍ କରିନେବେ। ତାପରେ ଆପଣ ଏମିତି ଗୋଟିଏ ଏନେବଲ୍ ଅପସନ୍ ଆସିଯିବ ଆପଣଙ୍କ ଫୋନ୍ରେ। ତାପରେ ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ଏନେବଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିଭଳି ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ଗୋଟିଏ ନୂଆ ପେଜ୍ ଆସିଯିବ। ତ ଏଠାରେ ଗୋଟିଏ 6 ଡିଜିଟ୍ ପାସକୋଡ଼୍ ଦେବା ପାଇଁ କହିଛି। ତ ଦେଖନ୍ତୁ, 6 ନମ୍ବର ଗୋଟିଏ ନମ୍ବର ଦେବେ। ଏଠି ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ, ଯାହାକି ଏହି କୋଡ଼୍ଟି ଆପଣ ମନେ ରଖିବେ। ଯେତେବେଳେ ଆପଣ ଇନ୍ ଫ୍ୟୁଚର୍ ଆପଣ ରେଜିଷ୍ଟର କରିବେ, ସେହି କୋଡ଼୍ଟି ଆପଣଙ୍କର ଆବଶ୍ୟକ ହେବ। ତ OTP ମାରିଲା ପରେ ଆପଣଙ୍କର ଏହି କୋଡ଼୍ଟି ମାଗିବ, ଯାହାଫଳରେ ଆପଣଙ୍କର ହ୍ୱାଟ୍ସଆପ୍ ଅଧିକରୁ ଅଧିକ ସିକ୍ୟୋର ହୋଇପାରିବ। ତ ନିଜର ପାସକୋଡ଼୍ଟି ଦେଲା ପରେ ଆପଣ ନେକ୍ସଟ କରିନେବେ। ତ ନେକ୍ସଟ କଲା ପରେ ଆପଣଙ୍କର ଆଉ ଥରେ ସେଇ ସେମ୍ ପାସକୋଡ଼୍ ଦେବେ, ଯାହାକି କନଫର୍ମ କରିବା ପାଇଁ ମାଗିବ। ତ ଏଠି କନଫର୍ମ ହେଲା ପରେ ଆପଣ ପୁଣି ଥରେ ନେକ୍ସଟ କରିନେବେ। ତ ନେକ୍ସଟ କଲା ପରେ ଦେଖନ୍ତୁ, ଏହିଭଳି ଟୁ ଷ୍ଟେପ୍ ଭେରିଫିକେସନ୍ ଆଉ ଗୋଟିଏ ପେଜ୍ ଆସିବ, ଯେଉଁଠି ଆପଣଙ୍କୁ ମେଲ୍ ID ଦେବା ପାଇଁ କହିବ। ତ ଆପଣଙ୍କର ମେଲ୍ ID ଏଠାରେ ଦେଇଦେବେ। ଦେନ୍ ମେଲ୍ ID ଦେଇସାରିଲା ପରେ ଆପଣ ପୁଣି ତଳେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଥରେ ମେଲ୍ ID ଦେବେ, ଯାହାକି କନଫର୍ମ ପାଇଁ ମାଗିବ। ତ ଆଉ ଥରେ ମେଲ୍ ID ଏଠାରେ ସବମିଟ୍ ମାରିଦେବେ। ତ ସବମିଟ୍ କଲା ପରେ ଆପଣ ଏଗେନ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏହିଭଳି ନୂଆ ପେଜ୍ଟି ଆସିଯିବ, ଯେଉଁଠି ଆପଣଙ୍କୁ କହିବ କି ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଦେନ୍ ଆପଣଙ୍କର ଡନ୍ ଉପରେ ଏଠାରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଡିସେବଲ୍ ଏନେବଲ୍ ପାଇଁ ନୂଆ ଅପସନ୍ ଆସିଯିବ, ଯାହାକି ଇନ୍ ଫ୍ୟୁଚର୍ ଆପଣ ବ୍ୟବହାର କରିପାରିବେ। ତ ଏହି ଷ୍ଟେପ୍ ଟୋଟାଲ୍ ଫଲୋ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଏବେ ସିକ୍ୟୋର ହେଇଯାଇଛି।
ତେବେ ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ ଷ୍ଟେପ୍, ଯାହାକି ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଦିଆଯାଇଥିଲା। ତ ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ। ସେକେଣ୍ଡ ଷ୍ଟେପ୍ ହେଉଛି କି ଆପଣଙ୍କ ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ଯଦି ଅନନୋନ୍ ଲିଙ୍କ୍ ଆସୁଛି, ମାନେ ଅଜଣା ଲିଙ୍କ୍ ଆସୁଛି, ତାହେଲେ ସଡନଲି ଯାଇକି ତାକୁ କେବେ କ୍ଲିକ୍ କରନ୍ତୁ ନାହିଁ। ତ ପ୍ରଥମେ ସେଇ ଲିଙ୍କ୍ଟି କେଉଁଠି ଆସିଛି, କିଏ ପଠେଇଛି, ଟୋଟାଲ୍ ଡିଟେଲ୍ସ ଭାବେ ଦେଖନ୍ତୁ, ତାପରେ ଯାଇକି ସେଇ ଲିଙ୍କ୍କୁ ଓପନ୍ କରିବେ। ତେବେ ଆପଣଙ୍କ ପାଖକୁ ଯଦି ଯେକୌଣସି ଅଜଣା ଲିଙ୍କ୍ ଆସୁଛି, ତେବେ ତାକୁ ଓପନ୍ ନ କରିବା ବି ଆହୁରି ବେଷ୍ଟ ଅଟେ। ତ ଦେଖନ୍ତୁ, ତାପରେ ରହିଲା କି ଆପଣ କେବେ କାହାକୁ OTP ଦିଅନ୍ତୁ ନାହିଁ। ତ ଯେକୌଣସି ଅଜଣା ଲୋକ ଯଦି ଆପଣଙ୍କୁ କୌଣସି ପ୍ରକାର OTP ମାଗୁଛି, ତ କେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ କୌଣସି ଲୋକକୁ ଦିଅନ୍ତୁ ନାହିଁ। ଏହା ଥିଲା ସେକେଣ୍ଡ ସୂଚନା, ଯାହାକି ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଦିଆଯାଇଛି। ତ ଥାର୍ଡ଼ ହେଉଛି କି ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ କୌଣସି ଲୋକକୁ ଟଙ୍କା ପଠାଉଛନ୍ତି, ତାହେଲେ ପ୍ରଥମେ ସେଇ ଲୋକକୁ ଆପଣ କଣ୍ଟାକ୍ଟ କରନ୍ତୁ, ନିଜେ କଥା ହେଇକି କନଫର୍ମେସନ୍ ନିଅନ୍ତୁ ସେ ଲୋକ କିଏ ଏବଂ କାହିଁକି ଟଙ୍କା ମାଗୁଛି। ଯେଉଁ ଲୋକ ସହିତ ଯଦି ଆପଣ କଥା ହେଇଯାଉଛନ୍ତି, ତାହେଲେ ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ସହଜ ହେଇଯିବ ତାଙ୍କୁ ତଦନ୍ତ କରିବା ପାଇଁ। ତାଙ୍କ ସହିତ କଥା ହେଇକି କନଫର୍ମେସନ୍ ନିଅନ୍ତୁ। ତ ଏହା ଥିଲା ତିନୋଟି ଯାକ ଷ୍ଟେପ୍, ଯାହାକି ଓଡିଶା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଦିଆଯାଇଛି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ତ ଯାହା ବି ଆପଣଙ୍କୁ ଯଦି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଆନ୍ସର୍ ଦେବି। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏହିଭଳି କିଛି ନା କିଛି ନୂଆ ସୂଚନା ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି।
Thank you for watching.